ପଶ୍ଚିମାଞ୍ଚଳର ବାଣୀଗୋଛାଠାରେ ଥିବା ସୁଆକି ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା କେନ୍ଦ୍ରର ୪ର୍ଥ ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କେନ୍ଦ୍ର ମୁଖ୍ୟ ପୂର୍ଣ୍ଣଚନ୍ଦ୍ର ସାହୁ ପରିଚାଳନା କରିଥିବା ବେଳେ ଅତିଥି ଭାବରେ ବାଣୀଗୋଛା କଲେଜ ଅଧ୍ୟକ୍ଷ ସତୀଶ କୁମାର ଦୀକ୍ଷିତ, ବାଣୀଗୋଛା ହାଇସ୍କୁଲ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ନାୟକ, ବାଣୀଗୋଛା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ପୂର୍ବତନ କମ୍ପାଉଣ୍ଡର ରବି ନାରାୟଣ ବେହେରାଙ୍କ ସମେତ ଅଞ୍ଚଳର ବହୁ ସମାଜସେବୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଦଶପଲ୍ଲା ଅଞ୍ଚଳର ଶତାଧିକ ସମାଜସେବୀ, ବୁଦ୍ଧିଜୀବୀ ଉପସ୍ଥିତ ରହି ସୁଆକି ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାର କାର୍ଯ୍ୟ ଉପକାରିତା ସମ୍ପର୍କରେ ଅବଗତ ହେବା ସହ ସୁଆକିର ସମସ୍ତ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ତା ସହିତ ପୂର୍ଣ୍ଣଚନ୍ଦ୍ର ସାହୁ ସୁଆକି କେନ୍ଦ୍ରର ୱେବସାଇଟ୍ ଡେଭଲପମେଣ୍ଟ, ଡିଜିଟାଲ ମାର୍କେଟିଂ ମାଧ୍ୟମରେ ଯେଉଁଭଳି ଭାବରେ ସ୍ଥାନୀୟ ବେକାରୀ ଯୁବକ ଯୁବତୀମାନଙ୍କୁ କାର୍ଯ୍ୟ ଯୋଗାଇ ସ୍ୱାବଲମ୍ବୀ କରୁଥିବା ପାଇଁ ସବୁବେଳେ ଚେଷ୍ଟିତ ଥିବାରୁ ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିବା ସହିତ ସେଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ପ୍ରଶଂସା ଜଣାଇ କୃତଜ୍ଞତା ଜଣାଇଛନ୍ତି। ବର୍ତ୍ତମାନ ବାଣୀଗୋଛା ଏବଂ ଦଶପଲ୍ଲାରେ ଥିବା ବ୍ରାଞ୍ଚରେ ନିଯୁକ୍ତି ଜାରି ରହିଛି। ଆଜିର ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ପାଖାପାଖି ଶତାଧିକ ଲୋକେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କୁନି ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।